ହ୍ୟାଲୋ, welcome ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ମାଇ ଏଜୁକେସନ୍ ମାଇ ଷ୍ଟଡ଼ିକୁ। ଦେଖନ୍ତୁ, ଯେଉଁମାନେ ଭାବୁଥିଲେ କି ଏକ୍ଜାମ୍ ଜୁନ୍ରେ ହେବ କି ନ ହେବ, ଆଡ଼ମିଟ୍ କାର୍ଡ଼ କେବେ ମିଳିବ, ସେ ପାଇଁ ଏଇ ଭିଡ଼ିଓଟା ଅଛି। ଆଉ ଗୋଟେ ଦେଖିବେ, ମୁଁ ପୂର୍ବ ଭିଡ଼ିଓ ଯେଉଁ କହିଥିଲି କି ମୁଁ ସରି ମିଷ୍ଟେକଲି କହିଥିଲି କି ଆମର ଆଡ଼ମିଟ୍ କାର୍ଡ଼ ମିଳିବାର ଥିଲା ଜୁନ୍ 17ରୁ, କିନ୍ତୁ ମୁଁ କହିଥିଲି କି ନାଇଁ, ଏକ୍ଜାମ୍ ହେବ 2017 ତାରିଖରୁ। ତେଣୁକରି ସରି ମିଷ୍ଟେକ୍, ଟିକେ ଅପଡ଼େଟ୍ କରିନେବେ। ତରବର ହେଇକି ଭିଡ଼ିଓଟି ବନେଇଥିଲି ତ ଠିକ୍ ଅଛି। ତ ଏକ୍ଜାମ୍ ଆକ୍ଚୁଆଲି ହେବ 23 ତାରିଖରେ, ଯେଉଁ ନୋଟିଫିକେସନ୍ ଦେଇଥିଲା, ଆଉ ଆଡ଼ମିଟ୍ କାର୍ଡ଼ ବାହାରିବ 17ରେ। କିନ୍ତୁ ଏବେ ବି କିଛି ପିଲାଙ୍କର ମନରେ ଡାଉଟ୍ ଅଛି କି ଏକ୍ଜାମ୍ କାଳେ ଘୁଞ୍ଚିବାର ଅଛି। ବିଭିନ୍ନ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଶୁଣୁଥିବେ କି ଜୁନ୍ 23ରେ ହେବାର ନାହିଁ, କନଫ୍ୟୁଜନ୍ ଅଛନ୍ତି। ତ କନଫ୍ୟୁଜନ୍ ହେବା ସ୍ୱାଭାବିକ, କିନ୍ତୁ ଆପଣ ଜାଣିବେ କେମିତି ଏକ୍ଜାମ୍ ହେବ କି ନାହିଁ? ଦେଖନ୍ତୁ, ଏକ୍ଜାମ୍ ନିହାତି 15 ଦିନ ପୂର୍ବରୁ, ତାମାନେ ଆଜି କେତେ ଦିନ ହେଲା? 6 ତାରିଖ ହେଲା, ତ ଆଉ 15, ଆଜି ହେଲା କେତେ, 7 ତାରିଖ ଅଛି, ଠିକ୍ ଅଛି। 7 ତାରିଖ ମାନେ 15 7 22 ତାରିଖ ରହିଲା। କାଲି ସୁଦ୍ଧା, ଠିକ୍ ଅଛି, କାଲି ବା କିମ୍ବା ଶୁକ୍ରବାର ସୁଦ୍ଧା ଯଦି ନ କିଛି ନୋଟିଫିକେସନ୍ ଆସିଲା ନାହିଁ, ଅଫିସିଆଲ୍ ନୋଟିଫିକେସନ୍ ଆସିଲା ନାହିଁ, ତେବେ ଆପଣ ସିଓର ହେଇଯିବେ କି ପରୀକ୍ଷା ଜୁନ୍ରେ 23 ହେବ। ଆଉ ଗୋଟେ କଥା, 17 ତାରିଖ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଯଦି 17 ତାରିଖ ସୁଦ୍ଧା ଆପଣଙ୍କର ବାହାରିଗଲା କ'ଣ ଆଡ଼ମିଟ୍ କାର୍ଡ଼, ତ ଏକ୍ଜାମ୍ ଘୁଞ୍ଚିବାର ନାହିଁ। ତ ଠିକ୍ ଅଛି, ଏତେ ସମୟ ବି ନିଅନ୍ତୁନି ଆପଣ, ଏଇ ଶୁକ୍ରବାର ସୁଦ୍ଧା ଦେଖନ୍ତୁ, କୌଣସି ଯଦି ଅପଡ଼େଟ୍ ନହେଲା, ଜାଣିବେ ତ ଆପଣଙ୍କ ପରୀକ୍ଷା 23ରେ ହେବ। ଠିକ୍ କରିବି। ତ ମୁଁ ଆଶା କରିବି ଏଇ ଛୋଟ ଭିଡ଼ିଓଟି ଆପଣ ଇନଫର୍ମେସନ୍ ଦେଲା ଏଜୁକେସନ୍ ଉପରେ। ତ ସାଙ୍ଗମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, Jay Hind.